ସକାଲୁ ସକାଲୁ ଏଇଟା ଦେଖ, ଗଲା ସନ୍ଧ୍ୟାରେ ବର୍ଷା ହେଇଟା, 2-3 ଦିନ ହେଲା ବର୍ଷା ବି ହଉଛେ। ଏଇଟା ମୁଇଁ ଫୁଲ୍ ତୁଲି ବାହାରିଲି, ସବୁଆଡ଼େ ଲଟା, ଆଉ ମୁଇଁ କିଛି ପରିବା ବି ତୁଲି ନାଇଁ ଯାଇ ପାରବାର୍ ନ। ଆଉ ଦେଖ କେତେ ବଡ଼ ବଡ଼ ହେଲାନ ଏଇଟା ସେ ରାହାଡ଼ି ଗଛ, ତାର ପଛଆଡ଼େ ସବୁ ମନ୍ଦାର ଗଛ ଏଇଟା ଅଛେ। ତ ଫୁଲ ତୁଲମା ଯାଉ। ଦେଖ ସବୁଆଡ଼େ ବର୍ଷା ଲାଗି କେତେ ସୁନ୍ଦର ଦେଖାଯାଉଛେ, ପୁରା ଗ୍ରୀନ୍ ଗ୍ରୀନ୍। ଏଟା ଖାଇବାଟା ବାଢ଼ଲିନ। ଆଉ ସମସ୍ତେ ଆମେ ମିଶିକିରି ଏନ୍ତା ଖାଇସୁଁ ଗୁଟେ ଜାଗାରେ ବସିକିରି। ଆଜ୍ଞା ଏଇଟା ଆମ୍ବ କାଟିକିରି ଆନଲେନ। ଡାଇନିଂ ଟେବୁଲ୍ ଛାଡ଼ିକିରି ଆମେ ଗୁଟେ ଜାଗାରେ ବସିଲେ ତଲେ ମଜା ଲାଗ୍ସି ଖାଇବାର୍ ଲାଗି। ଆଉ ଝିଅ ଖାନା ପିନା ସରିଲା କି ଏଇଟା ମେହେନ୍ଦି ଲଗାଲାନ ଆମର ସାନ ଝିଅ, ବଡ଼ ଝିଅକେ ଲଗେଇ ଦେଉଛେ। ଏଇଟା ସବୁ ଭାର ଯିବା ଯେନ୍ ସବୁ ସାମାନ ଗଦଉଛେ ଗୁଟେ ଗୁଟେ କରି। ଏଟା କଦଳୀ ଅଛେ, କାକୁଡ଼ି, ଲିଚୁ, ଆମ୍ବ, ଅମୃତଭଣ୍ଡା ସବୁ ଆଜ୍ଞା ଏଇଟା ସଜ୍ କରୁଛନ୍। ଏଟା ଲିଚୁ ବହୁତ କଷ୍ଟରେ ମିଲିଛେ ହେତ୍କି ଲିଚୁ, 100 ଟଙ୍କା ଏଟା। ଗଣୁଛନ୍ ଆଜ୍ଞା। ଦେଖ କେତେ ବଡ଼ଟେ ଅମୃତ ଏଇଟା, ସରି, ପଣସଟେ ଧରିକିରି ଆଇଛନ୍ ଏଇଟା ହୀରାକୁଦରୁ, ଯେନ୍ଟାକି ନେଇ ନା ହେଲା ଗାଡ଼ିରେ ବେଲେ ଦୁଇ ଭାଗ କରାହେଲା। ଝିଅ ମୋର୍ ଯାଉଛେ ଏଇଟା। ମୋର୍ ଝିଅ ତ ମୋର୍ ପରୀ ଏ। ପଣସ ନା ଥିଲା, ଭାଲ କରିକିରି ଗୁଟେ ବେଗ୍ରେ ଭରଲୁ। ଝିଅ ଗଲା ଏଇଟା। ଏଇଟା ପଣସକେ ଲିସା ସାଙ୍ଗେ ଗୁଟେ ଫାଲ ପଣସରେ ଦେଖ ଗୁଟେ ଡେକ୍ଚି ପୁରା ବାହାରିଲା। କେତେ ବଡ଼ ପଣସଟେ ସେଟା, ଗାଡ଼ିରେ ବିଲକୁଲ ନେଇ ନା ହେଲା ସେଟା। ଦୁଇ ଭାଗ କରିଦେଲୁ, ସେଟା ଗୁଟେ ଫାଲ ଝିଅର ଶାଶୁ ଘରକେ ଗଲା ଆଉ ଗୁଟେ ଫାଲ ଆମେ ରଖଲୁ। ବହୁତ ମିଠା ପଣସଟା ବି ସେଟା। ଦେଖୁଛେଁ ମୋର୍ ମା ଏଇଟା ଖାଏସି ପଣସ, ତାର୍ ନିକେ ଟିକେ ନେଇଦେମି ବୋଲି ଭାବୁଛେଁ। ଯାଇପାରମି ବେଲେ ସୁଟିଂ କରମି ନିଶ୍ଚୟ, ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଟା କଣ୍ଟା ଚାମଚରେ କାଢ଼ଲୁ ଯେ ନାଇଁ ହେଲା, ତ ଆମେ ହାତେ ସବୁ କାଢ଼ବାର୍କେ ପଡ଼ଲା ବାଧ୍ୟ ହେଇକିନା। ହେତ୍କିରେ ପୁରା ବାହାରିଗଲା ଏଇଟା। ସବୁ କାମରେ ମୁଇଁ ଲିସାକେ ଡାକ୍ସି, କାଁକରି ସେ ବି ସବୁ ଟିକେ ଟିକେ କରୁ ବୋଲି। ଦେଖ ଦୁକାନରେ ଏତେ ଭିଡ଼, ଏଇଟା ଭିତରେ ଥିଲେ ପାଞ୍ଚ ଜଣ, ବାହାରେ ଫେର୍ ଠିଆ ହେଇଛନ୍ ପାଞ୍ଚ ଜଣ, ତାର୍ ପରେ ପରେ ତାର୍ ପରେ ଖାଲି ପାଞ୍ଚ ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣ ସବୁ। ବହୁତ ସାମାନ ଆନିଛେ ମୁଇଁ, ଆଉ ଛୋଟ୍ଟେ ଜାଗା ହେଇଯାଉଛେ, ପୁରା ପେକ୍ ସବୁଆଡ଼େ ରଖିଛେ, ଟିକେ ଜଷ୍ଟ ବସବାର୍ ଲାଗି ଜାଗା ହେଇଛେ ଏଇଟା ମତେ। ଦେଖ ପୁରା ପେକ୍ ସାମାନ ଭରିଛେ ସାବିତ୍ରୀ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ମୋର ଭିଡ଼ିଓ ଆପଣମାନେ ଦେଖି ସାରିଲେନ, ସବୁ ସାବିତ୍ରୀର କାମ ଚାଲିଛେ। 3 ଦିନ ହେଲାନ ପୁରା ମୋର ରନ୍ଧା ଖୁଆ ସବୁ ଟିକେ ଏପଟ ସେପଟ ହେଇଯାଉଛେ ଦୁକାନର ଭିଡ଼ ଲାଗି। ଆଉ କାଲି ତ ବହୁତ ଜୋର ଭିଡ଼ ହେଇଥିଲେ, ପୁରା ରାତି 9 ବଜେ ତ ପୁରା ଭିଡ଼ ହେଇଥିଲେ। ଆଉ ତରସର ରୁଟି ଟିକେ ତରକାରୀ ଟିକେ କରିକି ରାତି 9:30, 10 ବାଜିଗଲା ପୁରା କାମ କରୁନ୍ କରୁନ୍। ଆଉ ଦୁକାନର ସାମାନ ବି ଦେଖିଲେ ଆପଣ ସବୁ କେନ୍ତା ଏଫାଲ ସେଫାଲ ହେଇକିରି ପଡ଼ିଛେ, ହେ ସବୁକେ ଫେରି ସଜେଇକି ରଖ୍ଲା ବେଲେ ବହୁତ ଟାଇମ୍ ଲାଗ୍ସି ଆମକୁ। ଖାଲି ଜଣେ ଦୁକାନ ଦେଇଦେଲେ ବହୁତ ବିକୁଛ ବୋଲିକିରି ଆପଣମାନେ ଭାବୁଥିବେ, କିନ୍ତୁ ସେଥିରେ କେତେ କାମ ଲାଗ୍ସି ଯେ ଯେନ୍ମାନେ ଦୁକାନ ଦେଇଛନ୍ ସେମାନେ ହିଁ ବୁଝିପାରବେ। ଆପଣମାନଙ୍କୁ ଦେଖାଲି ବି ସବୁ ଜିନିଷ କେନ୍ତା ପଡ଼ିଛେ, ସେ ସବୁକେ ସଜାମି ଆଉ ରଖ୍ମି। ସାନ ଝିଅ ସେ ସବୁ ନାଇଁ ଜାଣେ, ବଡ଼ ଝିଅ ଯେତେବେଲେ ଥିଲା ସେ ସବୁ ଜାଣୁଥିଲା। ତ ସେ ବି ଆସିଥିଲା, ଜୋଇଁ ତାହାକେ ନେଇ ନା ପାରଲେ, ତାକର୍ ଡ୍ୟୁଟି ଛୁଟି ନା ମିଲଲା। ତ ତାର୍ ବାପା ସାଙ୍ଗେ କାଲି ସାବିତ୍ରୀ ସାମାନ ନେଲା ବେଲେ ସେ ବି ଗଲା। ଆଉ ସେ ଆସ୍ବା ଏଇଟା 8-10 ଦିନ ଇନୁ ରହେବା ସାବିତ୍ରୀ ପରେ, ତ ମତେ ଟିକେ ହେଲ୍ପ ବି ମିଲବା। ତ ଫ୍ରେଣ୍ଡ, ବେଶୀ ବକର ବକର ଟକର ଟକର ଆଉ ହେଇ ନା ପାରେନ, ପେସେନ୍ସ ବି ନାଇନ ମୋର୍। ତ ଯାଉଁ, ଆଜି ମୋର୍ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you.